ଜନ୍ମବେଦୀରେ ସରିଆସୁଛି ଲୀଳାଖେଳା। ଭକ୍ତର ଭାବ ବୁଝିଲେ କାଳିଆ ଠାକୁର। ନିର୍ଦ୍ଧାରିତ ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। କାଲି ସିଂହଦ୍ୱାର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ଦିନ 12ଟାରୁ ପହଣ୍ଡି, 4ଟାରୁ ଆରମ୍ଭ ହେବ ରଥଟଣା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହେବେ 220 ପ୍ଲାଟୁନ୍ ଫୋର୍ସ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ସ୍କାନରରେ ନବୀନଙ୍କ ବଡ଼ବାବୁ ଭିକେ ପାଣ୍ଡିଆନଙ୍କ ପରେ ଆଜି ଉପେନ୍ଦ୍ର ବେହେରାଙ୍କୁ ସମନ। ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ନୋଟିସ୍। ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ପୁଲିସ କମିଶନର କହିଲେ, ନ ଆସିଲେ ନିଆଯିବ କଠୋର ପଦକ୍ଷେପ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ରାଜନୀତି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଶୁଣାଣି ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଦ୍ରେ ଅଟଳ ବିରୋଧୀ। ଏପଟେ ଚର୍ଚ୍ଚାରେ ନବୀନଙ୍କ ବଦଳୁଥିବା ଆଭିମୁଖ୍ୟ। ସିଧା ସିଧା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ମାଗିବାକୁ ନେଇ ଜୋର ଧରିଲା ବୟାନବାଜି। ନିର୍ବାଚନ ପୂର୍ବରୁ ପୌରାଞ୍ଚଳ ଅଧିକାରୀଙ୍କ ଆର୍ଥିକ କ୍ଷମତା ବଢ଼ାଇଲେ ସରକାର। ସହରାଞ୍ଚଳର ବିକାଶ ସହ ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ପଦକ୍ଷେପ। ଆନୁଷଙ୍ଗିକ ଖର୍ଚ୍ଚ ମଞ୍ଜୁର ପାଇଁ କମିଶନରମାନଙ୍କ ଆର୍ଥିକ ସୀମା 50 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି। ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟ ପାଇଁ ଅନୁମୋଦନ ସୀମା 2 କୋଟିରୁ 3 କୋଟି। ମାସକ ଭିତରେ ପ୍ରାୟ 20% ବଢ଼ିଗଲାଣି ଖର୍ଚ୍ଚ। ଚିନି ଦାମ କିଲୋ ପିଛା ବଢ଼ିଲାଣି 10 ଟଙ୍କା। ଚାଉଳ ଦାମ 10ରୁ 15 ଟଙ୍କା ବୃଦ୍ଧି। 200 ଛୁଇଁଲାଣି ଖାଇବା ତେଲ ଦର। ଅଟା, ସୁଜି, ମଇଦା ସବୁ ମହଙ୍ଗା। ପିଲା ନଥିବାରୁ 2022ରେ ବିଦ୍ୟାଳୟ ବନ୍ଦ କରିଦେଇଥିଲେ ସରକାର। ଗାଁରେ ସ୍କୁଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ପିଲା। ସାହାରା ପାଲଟିଛି ହୁଲି ଡଙ୍ଗା। ଅନୁଗୁଳ କଣିହାରୁ ଆସିଲା ପ୍ରଶାସନିକ ଅବ୍ୟବସ୍ଥାର ବିକଳ ଚିତ୍ର। ରାସ୍ତାରେ ଜଗି ବସିଥିଲା ଯମ। ଗୋଟିଏ ଦିନରେ ଚାଲିଗଲା 10ରୁ ଅଧିକ ଜୀବନ। ଢେଙ୍କାନାଳରେ ବରଯାତ୍ରୀ ଯାଇ ଫେରୁଥିବା ବେଳେ ପୋଖରୀକୁ ଖସି ପଡ଼ିଲା କାର୍। ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ। କେନ୍ଦୁଝରରେ ଗଛକୁ ଧକ୍କା ଦେଇ ଗୋଟିଏ ପରିବାରର 3 ଜଣଙ୍କର ଅକାଳ ବିୟୋଗ। ଭଦ୍ରକରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ଏବଂ ରାଜ୍ୟରେ ୟୁରିଆ ଓ ଡିଏପିର ସଙ୍କଟ ଯୋଗୁଁ ବିକଳ୍ପ ସାର ବ୍ୟବହାର ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। ଦର ଶୁଣି ଚିନ୍ତାରେ ଚାଷୀ। ଖର୍ଚ୍ଚ କରିବାକୁ ପଡ଼ିପାରେ ଅଧିକ 10 ଗୁଣ। କୋଟି କୋଟି ଟଙ୍କାର କ୍ଷତି ସହିବେ କୃଷକ। ସରକାରଙ୍କୁ ଘେରିଲେ ବିରୋଧୀ। ସରି ଆସିଲାଣି ଜନ୍ମବେଦୀରେ ଲୀଳାଖେଳା। ରାତି ପାହିଲେ ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ଏଥିପାଇଁ ନୀତି ନିର୍ଘଣ୍ଟ ହେବା ସହ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଆଜି ନବମୀରେ ଥିଲା ଦୁର୍ଲଭ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷ ପାଇଁ ଆଡ଼ପ ଦର୍ଶନର ଶେଷ ସୁଯୋଗ, ଯାହାକୁ ହାତଛଡ଼ା କରିନଥିଲେ ଶ୍ରଦ୍ଧାଳୁ।
ଭାବର ସହରରେ ଆଜି ବି ଥିଲା ଭକ୍ତଙ୍କ ପ୍ରବଳ ସମାଗମ। କେଉଁଠି ବେଦୀରେ, କେଉଁଠି ବାଲିରେ ଦର୍ଶନ ଦେଉଥିଲେ ସର୍ବବିଦ୍ୟମାନ। ଜନ୍ମବେଦୀରେ ଜଗତର ନାଥଙ୍କୁ ପାଖରୁ ଦେଖିବା ପାଇଁ ଆଜି ଥିଲା ଏବର୍ଷର ଶେଷ ସୁଯୋଗ। କିମ୍ବଦନ୍ତୀ କହେ, ଆଜିର ଦିନରେ ହିଁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦେଖିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ସେଇ ଆଧାରରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମନୁଆ ଠାକୁରଙ୍କୁ ମନର କଥା ଜଣାଇବା ସହିତ ଆନନ୍ଦ ମନରେ ପାଇଥିଲେ ଶେଷ ଆଡ଼ପ ଅବଢ଼ା।
ବହୁତ ଖୁସି, କହିହେବନି। ବହୁତ ଆଶା ଥିଲା ଥରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା, ଆଜି ଆମକୁ ସଫଳ ହେଲା।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା।
ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିରେ ଅପେକ୍ଷାରତ ତିନି ରଥ। ସାନ୍ତଙ୍କୁ ପୁଣି ନୀଳାଚଳ ଧାମକୁ ବାହୁଡ଼ାଇ ନେବା ପାଇଁ ଶ୍ରୀମନ୍ଦିର ମୁହାଁ ହୋଇ ସଦା ପ୍ରସ୍ତୁତ। ଚାରମାଳ ବି ଥୋଇ ସାରିଲେଣି ଭୋଇ ସେବକ। କେବଳ ଅପେକ୍ଷା ଆସନ୍ତାକାଲିର ଲେଉଟାଣି ତିଥିକୁ। ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରେ ହେବ ମଙ୍ଗଳ ଆଳତୀ। ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ ଲାଗି ହେବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ହେବ ବାହୁଡ଼ା ପହଣ୍ଡି। 2:30ରୁ 3:30 ଯାଏଁ ଛେରା ପହଁରା। 4ଟା ମଧ୍ୟରେ ଚାରମାଳ ଫିଟା। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ବାହୁଡ଼ା ଯାତ୍ରା ଶୃଙ୍ଖଳିତ କରିବା ପାଇଁ 220 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ରଥତ୍ରୟ ଠିକ୍ ହିସାବରେ ପହଞ୍ଚିବ ବୋଲି ଆମେ ପ୍ରାର୍ଥନା କରୁଛୁ। ଗଲାବେଳକୁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଏବଂ ତାପରେ ଶ୍ରୀନହର ଆଗରେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସବୁ ନୀତିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
ମନ୍ଦିରର ଗୋଟେ ବ୍ୟବସ୍ଥା ଭଳି କରାଯାଉଛି, ଆମେ ସେ ବ୍ୟବସ୍ଥା ଭଳି ଦେଖୁନୁ କେବେ। ଆମେ ଚାହୁଁ ଯେ ଜଗନ୍ନାଥ ମହାପ୍ରଭୁଙ୍କ କାମ ବିଫୋର ଟାଇମ୍ରେ ସଠିକ୍ କରାଯାଉ, ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା ରହିଛନ୍ତି।
ପୁଲିସ ବ୍ୟବସ୍ଥା ଦୁଇଟା ମୁଖ୍ୟ ବ୍ୟବସ୍ଥା ରହିବ। ଗୋଟେ ହେଲା କ୍ରାଉଡ୍ କଣ୍ଟ୍ରୋଲ ଅନ୍ ବଡ଼ଦାଣ୍ଡ, ଯେଉଁଠି ଆମ ତିନି ରଥ ରହିଛି, ଆଉ ଦ୍ୱିତୀୟ ବ୍ୟବସ୍ଥା ହେଲା ଟ୍ରାଫିକ୍। ଏ ଦୁଇଟା ଉପରେ ପୁଲିସ ପ୍ରଶାସନ ତାର ବିଶେଷ ଗୁରୁତ୍ୱ ଆରୋପ।
ଆସନ୍ତାକାଲି ସିଂହଦ୍ୱାର ଚକଡ଼ାକୁ ବାହୁଡ଼ିବା ପରେ ସେଠାରେ ହେବ ସୁନାବେଶ ଏବଂ ଅଧରପଣା। ଏହାପରେ ସୋମବାର ନୀଳାଦ୍ରି ବିଜେ କରିବେ Niladrinath. Bureau report, Kanak news.
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାର ତଦନ୍ତ ଜୋରଦାର ହୋଇଛି। ଭିକେ ପାଣ୍ଡିଆନଙ୍କ ପରେ ଆଜି ଆଉ ଜଣେ ବଡ଼ବାବୁଙ୍କ ସମନ କରିଛି କମିଶନରେଟ୍ ପୁଲିସ। ପୂର୍ବତନ ସଚିବ ରାଜେଶ ବର୍ମାଙ୍କୁ ଆଜି ଆଉ ଥରେ ହୋଇଛି ନୋଟିସ୍। ସେପଟେ ପାଣ୍ଡିଆନଙ୍କୁ ନୋଟିସ୍ କରିବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ପାଣ୍ଡିଆନଙ୍କ ପରେ ଉପେନ୍ଦ୍ରଙ୍କୁ ସମନ, ରାଜେଶ ବର୍ମାଙ୍କୁ ଦ୍ୱିତୀୟ ନୋଟିସ୍। ଭିକେ ପାଣ୍ଡିଆନ, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କ ପରେ ସିଏମ୍ଓର ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରାଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। 2015ରୁ 2017 ପର୍ଯ୍ୟନ୍ତ ସିଏମ୍ଓରେ କାର୍ଯ୍ୟରତ ଥିଲେ ଉପେନ୍ଦ୍ର ବେହେରା। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାର ପ୍ରାଥମିକ ତଦନ୍ତରୁ ଉପେନ୍ଦ୍ର ଏ ସମ୍ପର୍କରେ ଅବଗତ ଥିବା ଜଣାପଡ଼ିବା ପରେ ତାଙ୍କୁ ଥାନାକୁ ଡାକିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଆଉ ଆସନ୍ତା 26 ତାରିଖ ଦିନ 1 ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିସହିତ ଏହି ମାମଲା ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ, ରେକର୍ଡ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ସାଙ୍ଗରେ ଆଣିବାକୁ କୁହାଯାଇଛି।
ଯେ ଯେତେବେଳେ ଫାଇଲଟି ରିସିଭ୍ କରାଯାଇଥିଲା, ଡେସ୍ପାଚ୍ ନମ୍ବର କ'ଣ ରହିଥିଲା, କିଏ ରିସିଭ୍ କରିଥିଲେ, କେମିତି ଫାଇଲଟି ହୋମ୍ ଡିପାର୍ଟମେଣ୍ଟକୁ ଗଲା, ହୋମ୍ ଡିପାର୍ଟମେଣ୍ଟରୁ ଜିଏକୁ ଗଲା, ଜିଏରୁ ସିଏମ୍ଓକୁ ଆସିଲା ଏବଂ ସିଏମ୍ଓରୁ ଆସିବା ପରେ ଫାଇଲଟି ହଠାତ୍ କେମିତି ଗାୟବ ହେଇଗଲା।
22 ତାରିଖ ସୁଦ୍ଧା ହାଜର ନ ହେବାରୁ ରାଜେଶ ବର୍ମାଙ୍କୁ ପୁଣି ଥରେ ନୋଟିସ୍ ଜାରି କରିଛି ପୋଲିସ। ଆସନ୍ତା 30 ତାରିଖରେ ହାଜର ହେବାକୁ ଦ୍ୱିତୀୟ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ହାଜର ନ ହେଲେ କଠୋର ପଦକ୍ଷେପର ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ, ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲକୁ ଖୋଜିବାଟା, ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ପାଣ୍ଡିଆନଙ୍କୁ ପୋଲିସର ନୋଟିସ୍ ପରେ ଏବେ ତେଜିଛି ରାଜନୀତି। ବିଜେଡି ଏହାକୁ ଆକ୍ରୋଶମୂଳକ କହି ସମାଲୋଚନା କରିଛି। ଆଉ ଜବାବରେ ବିଜେପି କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଜନସାଧାରଣଙ୍କର ଦୃଷ୍ଟିକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ରାଜ୍ୟ ସରକାରଙ୍କର। ଆଉ ତାଙ୍କର ବିଫଳତା, ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଯେଉଁ ଆନ୍ଦୋଳନକୁ ପ୍ରତି ଲୋକଙ୍କର ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଇଏ ହେଉଛି ଗୋଟେ ଯୋଜନା।
ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ନ୍ୟାୟ ଦେବାରେ ସରକାର ଆଜି ଆମେ ସଫଳତା ପାଇଛୁ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉଛି।
ଏବେ ଅପେକ୍ଷା ବାବୁମାନେ ଥାନାରେ ହାଜର ହେଉଛନ୍ତି କି ନାହିଁ। ଯଦି ହାଜର ନ ହେବେ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଡ଼କରୁ ସଂସଦ ଯାଏ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି। ଗୋଟିଏ ପଟେ 4 ଦିନ ହେଲା ଚାଲିପାରୁନି ଗୃହ, ଏପଟେ ତେଜୁଛି ଆନ୍ଦୋଳନ। ସିଜେପିର ଆନ୍ଦୋଳନ ପରେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଥିବା ବେଳେ ସରକାର ମଧ୍ୟ ନିଜ ପକ୍ଷ ରଖୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୟାନ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ କରିଥିବା ଦୋଷୀଙ୍କୁ କଡ଼ା ଦଣ୍ଡାଦେଶ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମାମଲାର ତ୍ୱରିତ ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ହେବା ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଘୋଷଣା ପରେ ମଧ୍ୟ ସିଜେପି ଏବଂ ବିରୋଧୀ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ପାଲଟା ଟାର୍ଗେଟ କରିଛନ୍ତି। ଏପରିକି ଆଜି ରାହୁଲ ଗାନ୍ଧୀଙ୍କ ବାସଭବନରେ ଜରୁରୀ ବୈଠକ ବସିଛି। ରାହୁଲଙ୍କ ଘରେ ବିରୋଧୀ ସାଂସଦଙ୍କ ଭିଡ଼ ଜମିଛି। ଏପଟେ ଆସନ୍ତାକାଲି ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି କକ୍ରୋଚ ଜନତା ପାର୍ଟି। ଆସନ୍ତାକାଲି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ ସିଜେପି। ଛାତ୍ରଙ୍କ ଦାବିକୁ ନେଇ ଧାରଣା ଦିଆଯିବ। ଏହାସହ 20 ତାରିଖରୁ ଯନ୍ତର ମନ୍ତରରେ ବି ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଛି।
Will be worried, their families will be worried, they can't contact anyone. They're putting tear gas on them, they're beating them. What kind of democracy is this? And why aren't you people speaking up?
सरकार अगर चाहती है कि वो हमारे साथ अंदर कॉम्प्रोमाइज करके बाहर बच्चों के आवाज को चुप कराए, ये कभी नहीं होने वाला है। बाहर जनता की जो आवाज है, अंदर पार्लियामेंट में जनप्रतिनिधि का भी वही मांग है, धर्मेंद्र प्रधान मस्ट रिजाइन।
हमने हमेशा देखा हुआ है कि ये तरह की चीजें अपने आसपास, लेकिन किसी भी सरकार ने इतना कड़ा कदम इसके लिए नहीं लिया है। ये कड़ा कदम हमारे प्रधानमंत्री जी ने लिया है और उन्होंने ये दिखा दिया है कि बच्चों के लिए और विद्यार्थियों के लिए उनका क्या संकल्प है।
ସାରା ଦେଶରେ କେନ୍ଦ୍ର ସରକାରଙ୍କ ବିରୋଧରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ନେଇ ଚର୍ଚ୍ଚା। ବିଳମ୍ବରେ ହେଲେ ବି ନବୀନ ଖୋଲା ସମର୍ଥନ ଦେଇଛନ୍ତି। ହେଲେ ଗୋଟେ ପାଦ ଆଗକୁ ଯାଇ ସିଧା ସିଧା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ପ୍ରତିବାଦର ପୁରା ମୋର୍ଚ୍ଚା ଖୋଲିଛନ୍ତି ବିଜେଡି ମୁଖିଆ। ହଠାତ୍ ଏତେ କଡ଼ା ଆଭିମୁଖ୍ୟ କାହିଁକି ରଖିଲେ ନବୀନ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କଡ଼ ଲେଉଟାଇଲା ବିଜେଡି, ବିଜେପିକୁ ବିରୋଧ, ବିରୋଧୀ ଆନ୍ଦୋଳନକୁ ସମର୍ଥନ। ନବୀନ ପଟ୍ଟନାୟକ କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି ତାର ସୁରାଗ ଦଳର ନେତା ବି ଜାଣିପାରନ୍ତିନି କି ବୁଝିପାରନ୍ତିନି। କ୍ଷମତାରୁ ହଟିବା ପରେ ନବୀନଙ୍କ ଚିତ୍ର ଓ ଚରିତ୍ରରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ସମୟରେ ମୋଦି ସରକାରଙ୍କୁ ସଫ୍ଟ ନଜରରେ ଦେଖୁଥିବା ବିଜେଡି ମୁଖିଆଙ୍କ ଆଭିମୁଖ୍ୟ ବଦଳିଛି। ପ୍ରଥମେ ନଜର ପକାନ୍ତୁ ନବୀନଙ୍କ ସେହି ପ୍ରତିକ୍ରିୟା ଉପରେ।
Minister of Education should resign. As you know, in the entire country, they are asking for his resignation. Not only young students, the leader of the opposition in parliament, many other senior politicians were also treated very roughly by the police. This is shocking.
ଦିଲ୍ଲୀରେ ଥିବା ସମୟରେ ନବୀନଙ୍କ ଆଭିମୁଖ୍ୟରେ ଆକସ୍ମିକ ପରିବର୍ତ୍ତନ ହୋଇଥିଲା। ପ୍ରଥମେ ସାଂସଦମାନଙ୍କୁ ଡାକି ସଂସଦ ଅଧିବେଶନରେ ସିଜେପିକୁ ସମର୍ଥନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ସାଂସଦମାନେ ହସ୍ପିଟାଲକୁ ଯାଇ ଆହତ ଛାତ୍ରଛାତ୍ରୀଙ୍କୁ ଭେଟି ଖୋଲା ସମର୍ଥନ ଦେଇଥିଲେ। ନବୀନ ଓଡ଼ିଶା ଆସୁ ଆସୁ ବିଜେଡିର ଯୁବ ଓ ଛାତ୍ର ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ହଲ୍ଲାବୋଲ କରିଥିଲେ। ଅନ୍ୟପଟେ ଇଣ୍ଡି ମେଣ୍ଟର ଆନ୍ଦୋଳନକୁ ସମର୍ଥନ କରିବା ସହ ଦିଲ୍ଲୀ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଥିଲେ, ଯାହା ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
କାଲି ଦିଲ୍ଲୀରୁ ଫେରିବା ପରେ ଏ ମିଟିଂ ହେଇଛି ସେ କଥା ନୁହଁ। କାଲି ଆମର ରୁଟିନ୍ କାର୍ଯ୍ୟକ୍ରମ ଦିନ ସାରା ଦିନ 10ଟାରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସେସନର ଶେଷରେ ଆମ ସହିତ ସେ ସମୟ ଦେଇଥିଲେ ଏବଂ ସାଂଗଠନିକ ବ୍ୟାପାରରେ ବ୍ୟାପକ ଆଲୋଚନା କରିଥିଲେ।
କଂଗ୍ରେସ ସମୟରେ 56 ଥର ଏନ୍ଇଟିର ପରୀକ୍ଷା ପେପର ଲିକ୍ ହେଇଛି। ସେତେବେଳେ କଂଗ୍ରେସ ବାଲା କୁଆଡ଼େ ଶୋଇଥିଲେ? ରାହୁଲ ଗାନ୍ଧୀ କାହିଁକି ଆନ୍ଦୋଳନ କରୁନଥିଲେ? ନବୀନ ପଟ୍ଟନାୟକ କାହିଁକି ଆନ୍ଦୋଳନ କରୁନଥିଲେ? ବିଜେଡି ଆଉ କଂଗ୍ରେସ ଭାଇ ଭାଇ।
24 ନିର୍ବାଚନ ପରେ ପରେ ଅନେକ ସମୟରେ ନବୀନ ମୋଦି ସରକାରଙ୍କୁ ଅହେତୁକ ସମର୍ଥନ ଦେଇଛନ୍ତି। ଦଳୀୟ ସାଂସଦଙ୍କ ବିରୋଧ ସତ୍ତ୍ୱେ ୱାକଫ ବିଲ୍କୁ କିଛି ସାଂସଦ ସମର୍ଥନ ଦେଇଥିଲେ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ହାତ ଧରି ପ୍ରାର୍ଥୀ ଦେବା ସହ ବିଧାନସଭାରେ କଂଗ୍ରେସ ସହ ମିଶି ବିଜେପିକୁ ଘେରିଥିଲା ବିଜେଡି। ପ୍ରଶ୍ନ ଉଠୁଛି, ବଦଳୁଛି କି ନବୀନଙ୍କ ଆଭିମୁଖ୍ୟ? ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ନୂଆ ରାଜନୈତିକ ରଣକୌଶଳର ସଂକେତ କି? ବିଜେପି ବିରୋଧରେ ଆର ପାର ଲଢ଼େଇ ଲଢ଼ିବ କି ବିଜେଡି? ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଆଭିମୁଖ୍ୟ ନେଉଛି କି ବିଜେଡି? ବିଜେପି ସହ ଲଢ଼ିବାକୁ କଂଗ୍ରେସ ସହ ହାତ ମିଳାଇପାରେ କି ବିଜେଡି? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ଅଞ୍ଜନଙ୍କ ସହ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଅତୀତରେ ବି ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହୋଇଛି। ରାହୁଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଣ୍ଡବ ରଚିବାକୁ ଚାହୁଁଛନ୍ତି। କଂଗ୍ରେସ ସରକାର ଅମଳରେ 69 ଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା କହିଛନ୍ତି ପୃଥ୍ୱୀରାଜ। ମୋଦି ସରକାର ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ପରେ ସରକାର ଉତ୍ତରଦାୟିତ୍ୱ ନିଶ୍ଚିତ କରିଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏପରିକି ବୈଦେଶିକ ଶକ୍ତିର ଶିକାର କିଛି ସଂଗଠନ ଅଶାନ୍ତି ସୃଷ୍ଟି କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବାର ଘୋଷଣା ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ଏ କଥାକୁ ଘୋଷଣା କରିସାରିଛନ୍ତି ଏବଂ କୌଣସି ଲୋକ ଯିଏ କେହି ବି ସାମାନ୍ୟତମ ଏଥିରେ ଯାହାର ଇନଭଲଭମେଣ୍ଟ ଅଛି ତାଙ୍କୁ ସ୍ପେୟାର କରାଯିବ ନାହିଁ, ଏକଥା ବି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରିଛନ୍ତି।
ପୌରସଂସ୍ଥାଗୁଡ଼ିକର ଆର୍ଥିକ କ୍ଷମତା ବୃଦ୍ଧି, ସହରାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ସହଜ କରିବା ଏବଂ ପୌରାଞ୍ଚଳରେ ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ସଂସ୍କାର ସ୍ୱରୂପ ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର ଆର୍ଥିକ କ୍ଷମତା ପରିସରକୁ ସଂଶୋଧିତ କରିଛନ୍ତି। ନଗର ଉନ୍ନୟନ ବିଭାଗ ଦ୍ୱାରା ବିଜ୍ଞାପିତ ଏହି ସଂଶୋଧିତ ବ୍ୟବସ୍ଥା ତୁରନ୍ତ ଲାଗୁ ହେବ। ଏହି ସଂଶୋଧିତ କ୍ଷମତା ଅନୁଯାୟୀ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର ଏମ୍ଡିମାନଙ୍କ ଆର୍ଥିକ କ୍ଷମତାକୁ ମହାନଗର ନିଗମର କମିଶନରମାନଙ୍କ ସହିତ ସମାନ କରାଯାଇଛି। ବଢ଼ିଲା ପୌରସଂସ୍ଥାର ଆର୍ଥିକ କ୍ଷମତା। ସହରାଞ୍ଚଳ ବିକାଶକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୌର ସଂସ୍ଥା ଓ ଯଦି ଆପଣ ଦେଖିବେ ତାହେଲେ ପୌର ସଂସ୍ଥା ଏବଂ ସ୍ମାର୍ଟ ସିଟି ଲିମିଟେଡ୍ର ଆର୍ଥିକ କ୍ଷମତା ପରିସରର ସଂଶୋଧନ। ମହାନଗର ନିଗମ କମିଶନରଙ୍କ ସହିତ ସମାନ ହେବ ସ୍ମାର୍ଟ ସିଟି ଲିମିଟେଡ୍ ଏମ୍ଡିଙ୍କ ଆର୍ଥିକ କ୍ଷମତା। କମିଶନରମାନଙ୍କୁ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରଦାନ ପାଇଁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ବିଭିନ୍ନ କାର୍ଯ୍ୟ ଓ ପ୍ରକଳ୍ପ ପାଇଁ ପ୍ରଶାସନିକ ଅନୁମୋଦନ ସୀମା 2 କୋଟି ଟଙ୍କାରୁ 3 କୋଟିକୁ ବୃଦ୍ଧି କରାଯାଇଛି। ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାହୀ ଅଧିକାରୀଙ୍କ କ୍ଷମତାକୁ ବି ବଢ଼ାଇ ଦିଆଯାଇଛି। 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 20 ଲକ୍ଷରୁ ଅଧିକ ବିଲ୍ ପାଇଁ ନିର୍ବାହୀ ଅଧିକାରୀ ଓ ପୌର ଅଧ୍ୟକ୍ଷଙ୍କ ଯୁଗ୍ମ ସ୍ୱାକ୍ଷର ଆବଶ୍ୟକ। ନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ଦରମା ଏବଂ ପେନ୍ସନ୍ ବିଲ୍ ପ୍ରଦାନ ପାଇଁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ପରିବାଠୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଛି। ଅଣ୍ଡା, ଖାଇବା ତେଲ, ଚିନି, ସୁଜି, ମଇଦା ଭଳି ନିତ୍ୟ ବ୍ୟବହାର ସାମଗ୍ରୀ ଦର ବଢ଼ିବା ପରେ ଚିନ୍ତାରେ ଖାଉଟି। ବିଗିଡ଼ି ଯାଉଛି ମାସିକିଆ ବଜେଟ୍। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ବର୍ଗର ପରିବାର ଦର ବୃଦ୍ଧି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ମାସକରେ 20% ବଢ଼ିଲାଣି ଗ୍ରୋସରୀ ଦର। ବୃଦ୍ଧି ଯନ୍ତ୍ରଣାରେ ଛଟପଟ ଗ୍ରାହକ। ଇନ୍ଧନ ପରେ ଗ୍ରୋସରୀ ସାମଗ୍ରୀ ଦର ବଢ଼ିଛି। ମାସକ ତଳେ ଚିନିର କ୍ୱିଣ୍ଟାଲ ପିଛା ଦର ଥିଲା 4100, ଏବେ 4950ରୁ 5000 ଟଙ୍କାରେ ବିକ୍ରି ହେଉଛି। ଚିନି ଦର 41 ଟଙ୍କାରୁ ସିଧା 51 ଟଙ୍କାକୁ ଡେଇଁଛି। ସୋରିଷ, ରିଫାଇନ୍ ଭଳି ଖାଇବା ତେଲ ଦର 20ରୁ 25% ବଢ଼ିଲାଣି। ଏବେ ଲିଟର ପିଛା ପ୍ରାୟ 200 ଟଙ୍କାରେ ବିକ୍ରି ହେଉଛି। ଉଷୁନା ଚାଉଳ ଦର ପ୍ରାୟ 20% ବଢ଼ିଛି, କିନ୍ତୁ ବିରି ଡାଲି ଦର ପୂର୍ବ ଅପେକ୍ଷା 12ରୁ 15 ଟଙ୍କା ବୃଦ୍ଧି ପାଇଛି। ମଇଦା କେଜି ପ୍ରତି 4 ଟଙ୍କା ବଢ଼ିଛି। ସୁଜି କିଲୋ ପ୍ରତି 6 ଟଙ୍କା ବଢ଼ିଛି, ଯାହାର ପ୍ରଭାବ ସିଧା ଗ୍ରାହକଙ୍କ ପକେଟ ଉପରେ ପଡ଼ିଛି।
ଗ୍ରାହକ କମ୍ପ୍ଲେନ୍ କରୁଛନ୍ତି, ଦର ବଢ଼ିଲାକୁ କାହିଁ ଏତେ ରେଟ୍ ବଢ଼ିକି ବିକୁଛ, ଇଏ କରୁଛ, ସେ କରୁଛ। ଆମେ ତ କିଣା ଅଧିକା ରହୁଛି, 4-5 ଟଙ୍କା କିଲୋ ରହୁଛି ଅଧିକା। ଆମେ ସେ 4-5 ଟଙ୍କା ଅଧିକା ରେଟ୍ ବଢ଼େଇକି ନେଉଛୁ। ଆଉ କ'ଣ, ଆଗରୁ ଯାହା ପ୍ରଫିଟ୍ ଥିଲା, ଏଇନା ପ୍ରଫିଟ୍ ଟିକେ କମିଯାଉଛି ଅଧିକା ରେଟ୍ରେ।
କେମିତି ଚଳିବ? ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ଚଳିପାରିବନି। ଗରିବ ବି ଗୋଟିଏ ମୂଲିଆ ମୂଲ ଆଣୁଛି, ସେ ବି କେମିତି ଚଳିବ? ସମସ୍ତେ କ'ଣ ସମାନ ପଇସା ପାଉଛନ୍ତି?
ଗ୍ରୋସରୀ ସାମଗ୍ରୀ ସହିତ ପରିବା ଦର ବି ବୃଦ୍ଧି ପାଇଛି। ସ୍ଥିତି ଏପରି ହୋଇଛି ଯେ ଗରିବ ମଧ୍ୟବିତ୍ତ ପରିବାରଟିଏ ଭଲ ଖାଇବା ପାଇଁ ବି ଚିନ୍ତା କରିବାକୁ ବାଧ୍ୟ ହେଉଛି। ହିଟ୍ ୱେଭ୍ ଏବଂ ଏଲିନୋ ପ୍ରଭାବ ଯୋଗୁଁ ରବି ଚାଷ ପ୍ରଭାବିତ ହୋଇଛି, ଉତ୍ପାଦନ କମିଛି। ଅଣ୍ଡା ଗୋଟାକୁ 7 ଟଙ୍କାରୁ 9 ଟଙ୍କା ଟପିଯାଇଛି। ଇଥାନଲ ତିଆରି ପାଇଁ ଆଖୁର ଆବଶ୍ୟକତା ଅଧିକ ଥିବାରୁ ଚିନି ଦର ବଢ଼ୁଥିବା କୁହାଯାଉଛି। ସେପଟେ ଇନ୍ଧନ ଦର ଏବଂ ଇନପୁଟ୍ ଖର୍ଚ୍ଚ ବୃଦ୍ଧି ଯୋଗୁଁ ପରିବହନ ଏବଂ ଉତ୍ପାଦନ ଖର୍ଚ୍ଚ ବି ବଢ଼ିଛି। ଓଡ଼ିଶା ସବୁ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି, ତେଣୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଦର ଅଧିକ ରହୁଛି।
ଆମେ ଆମର ଯେଉଁ ଏସେନ୍ସିଆଲ କମୋଡିଟି ଦରକାର ଅଛି, ତାହାର ପ୍ରାୟ 90% ବାହାର ରାଜ୍ୟରୁ ଆମେ ଆମଦାନୀ କରୁଛେ। ତେଣୁ ସେଇଠି ଯେଉଁ ସୋର୍ସେସ୍ ପ୍ରାଇସ୍ ହେଉଛି, ସେ ଅନୁସାରେ ଏଇଟା ବି ରେଟ୍ ବଢ଼ୁଛି।
ଡବଲ ଇଞ୍ଜିନ୍ ସରକାର ଯେଉଁ ସମୟରୁ ଆସିଛି, ମହଙ୍ଗାଇ ଡବଲ ହେଇ ଚାଲିଛି। ଏ ସରକାର ମହଙ୍ଗାଇକୁ ବିଫଳ କଣ୍ଟ୍ରୋଲ କରିବାରେ ପୁରାପୁରି ବିଫଳ, ଅସଫଳ।
ମଧ୍ୟପ୍ରାଚ୍ୟ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ଲାଗି ରହିଛି, ଯାହାର ପ୍ରଭାବ ଦେଶ ଓ ରାଜ୍ୟ ଉପରେ ପଡ଼ିଛି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ଆଶୁତୋଷ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷା ପାଇଁ ସଂଘର୍ଷର ଅନେକ ଚିତ୍ର ଆପଣ ଦେଖିଥିବେ। ଭିତ୍ତିଭୂମି କେମିତି ବାଧକ ସାଜେ ତାହା ବି ଜାଣିଥିବେ। କେଉଁଠି ସ୍କୁଲ ନାହିଁ, କେଉଁଠି ଶିକ୍ଷକ ନାହାନ୍ତି। ହେଲେ ଅନୁଗୁଳ ଜିଲ୍ଲା କଣିହାଁରେ ଶିକ୍ଷା କଷଣର ଏମିତି ଚିତ୍ର ଆମେ ଦେଖାଇବାକୁ ଯାଉଛୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଚିନ୍ତିତ କରିବ। ଏଠି ସ୍କୁଲ ଯିବା ବାଟରେ ସଙ୍କଟ ଛକିଛି। ପିଲାମାନେ ସ୍ଥଳରେ ଯାଆନ୍ତୁ କି ଜଳରେ ଯାଆନ୍ତୁ, ଅଧା ବାଟରେ ବିପଦ ବସିଛି।
ଏ ଦୃଶ୍ୟ ଦେଖିଲେ ଜେଜେମାନଙ୍କ କଥା ମନେ ପଡ଼ିଯାଉଛି। ଗାଁର ବୟସ୍କମାନେ କହୁଥିଲେ, ଆମେ ଏତେ ଏତେ ମାଇଲ ବାଟ ଚାଲି ଚାଲି ସ୍କୁଲକୁ ଯାଉଥିଲୁ, ଆମେ ନଦୀ ନାଳ ପାର ହେଇ ପାଠ ପଢୁଥିଲୁ। ସେତେବେଳେ ସମୟ ଅଲଗା ଥିଲା, ସ୍ଥିତି ବି ଅଲଗା ଥିଲା। ହେଲେ ଓଡ଼ିଶା ଆଜି ଯେବେ ବିକଶିତ ବନିବାକୁ ପାଦ ବଢ଼ାଇଛି, ସେ ସମୟରେ ବି ଦେଖିବାକୁ ମିଳୁଛି ଏମିତି ମାନ୍ଧାତା ଅମଳର ଚିତ୍ର। ବିପଦ ସଂକୁଳ ହୁଲି ଡଙ୍ଗାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ପିଲା। ଏ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତର କୁଲାପାଳ ଗାଁ। ଏଠି ପିଲାଙ୍କ ଆଖିରେ ସ୍ୱପ୍ନ ଅଛି, ହେଲେ ଗାଁରେ ପାଠ ପଢ଼ିବାକୁ ସ୍କୁଲ ନାହିଁ। ଅନ୍ୟ ଗାଁରେ ଥିବା ସ୍କୁଲକୁ ଯିବା ପାଇଁ କୁନି କୁନି ପିଲାଙ୍କୁ ଦୁର୍ଘଟଣା ପ୍ରବଣ 149 ନମ୍ବର ଜାତୀୟ ରାଜପଥ ପଟେ ନ ଛାଡ଼ି ନଦୀ ବାଟେ ପଠାଉଛନ୍ତି ଅଭିଭାବକ। ନିଜେ ଦେଶୀ ହୁଲି ଡଙ୍ଗାଟିଏ କିଣିଛନ୍ତି। ଏହା ହିଁ ଏବେ ପିଲାଙ୍କ ପାଠପଢ଼ାର ଏକମାତ୍ର ସାହାରା ପାଲଟିଛି।
ଡଙ୍ଗାରେ ଯିବାକୁ ଅସୁବିଧା ହେଉଛି, ବେଳେବେଳେ ବି ବୁଡ଼ି ଯାଉଛି। ସେଥିପାଇଁ ଏଠି ଡର ଲାଗୁଛି ଏବଂ ଏନ୍ଏଚ୍ରେ ବି ଡର ଲାଗୁଛି ଯିବା ପାଇଁ।
ଥରେ ଆମେ କଲେଜ ପିଲା ଯାଉଥିଲୁ, ଡଙ୍ଗା ବୁଡ଼ିଗଲା ବୋଲି ଆମେ ପହଁରିକି ପଳେଇଲୁ। ଯଦି ସେଥିରେ ଛୋଟ ପିଲାମାନେ ଥାନ୍ତେ ସାର୍, ବହୁତ ହିଁ ଅସୁବିଧା ହେଇଥାନ୍ତା। ଆଉ ସାର୍, ତାର ମାନେ କାରଣ କିଏ ହେଇଥାନ୍ତା?
ଡଙ୍ଗାର ସୁବିଧା ନାହିଁ। ଯେଉଁ ଡଙ୍ଗା ଅଛି କି ଆମେ ନିଜ ପରିଶ୍ରମରେ ଡଙ୍ଗା ତିଆରି କରିଥିଲୁ, ସେ ଡଙ୍ଗା ବି ନଷ୍ଟ ହେଲା ନା। ଛୋଟ ପିଲା ଚତୁର୍ମାସିଆ ବି ଡଙ୍ଗା କ୍ଲାସ୍ ବନ୍ଦ କରିଦେଉଛି। ଅନ୍ୟ ଦିନ ଯିବା ପାଇଁ ହେଲେ ଆମ ଗାର୍ଡ଼ିଆନ୍ ମାନେ ଯିବାକୁ ପଡ଼ୁଛି କାମ ବନ୍ଦ କରିକିରି।
କୁଲାପାଳରେ ଏବେ ନା ସ୍କୁଲ ଅଛି ନା ଅଙ୍ଗନବାଡ଼ି। ଗାଁରେ ଥିବା ଏକମାତ୍ର ସ୍କୁଲକୁ 2022 ମସିହାରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରିଦେଇଥିଲେ ସରକାର। ପିଲାଙ୍କୁ ପାଠ ପଢ଼ିବାକୁ 6 କିଲୋମିଟର ଦୂର ବୁରୁକୁନା ଏବଂ ମହିଧରପୁର ସ୍କୁଲକୁ ଯିବାକୁ ପଡ଼ିଲା। ଆଉ ସେଥିପାଇଁ 4 ବର୍ଷ ହେଲା କୋମଳମତି ପିଲାଙ୍କୁ ଲଢ଼ିବାକୁ ପଡୁଛି ଜୀବନ ମରଣର ସଂଘର୍ଷ। ସମାକୋଇ ନଦୀରେ ବିପଦପୂର୍ଣ୍ଣ ଜଳଯାତ୍ରା କେତେବେଳେ ଯେ ଅଘଟଣକୁ ଡାକି ଆଣିବ କହିବା ମୁସ୍କିଲ। ବର୍ଷା ଦିନେ ନଦୀ ଫୁଲିଲେ ସ୍କୁଲ ଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଗାଁ ଲୋକଙ୍କର ବାରମ୍ବାର ଗୁହାରି ସତ୍ତ୍ୱେ ନଦୀ ଉପରେ ସେତୁ ବି ନିର୍ମାଣ ହେଉନି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ଏ ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ଗାଁ ଗ୍ରାମବାସୀ ନିଜ ଉଦ୍ୟମରେ ଗୋଟେ ଡଙ୍ଗା କରିଥିଲେ, ତାହା ବି ଭଙ୍ଗା ଅବସ୍ଥାରେ ଅଛି। ପିଲାମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ନିହାତି ଗୋଟିଏ ଏଠି ପୁଲର ନିର୍ମାଣ ଆବଶ୍ୟକତା ଅଛି, ତେବେ ଯାଇ ଆମ ପିଲାମାନଙ୍କ, ବିଶେଷ କରି ପିଲାମାନଙ୍କର ହିଁ ଉପକାର ଆସିବ।
ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିକି ତାର ଏକ ଏଷ୍ଟିମେଟ୍ ପ୍ରସ୍ତୁତ କରିବେ ଏକ ବ୍ରିଜ୍ ନିର୍ମାଣର। ସେ ଏଷ୍ଟିମେଟ୍ ପ୍ରସ୍ତୁତ ହେଇସାରିଲା ପରେ ଆମେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିକି ଉକ୍ତ ପାଣ୍ଠିକୁ ଡିଏମ୍ଏଫ୍ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ପ୍ରୋଜେକ୍ଟ ମାଧ୍ୟମରେ ହେଉ, ପାଣ୍ଠିକୁ ଆଣିକି ଆମେ ସେଠି ଏକ ବ୍ରିଜ୍ ନିର୍ମାଣ ପାଇଁ ମଧ୍ୟ ଆଲୋଚନା କରିଛୁ।
ଗୋଟିପଟେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ନାରା ଦେଇ ସର୍ବଶିକ୍ଷା ଅଭିଯାନ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ସ୍କୁଲ ସମସ୍ୟାର ଏଭଳି ବିକଳ ଚିତ୍ର ଅନେକ ପ୍ରଶ୍ନ ଛିଡ଼ା କରିଛି। କଣିହାରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।